ପୁଲ୍ୱାମାରେ ଶହୀଦ ହୋଇଥିବା ଶହୀଦ ଯବାନମାନଙ୍କ ପାଇଁ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋପୀମୋହନପୁର ପଞ୍ଚାୟତର ପିଲାଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଆଜି ଭାଲେଣ୍ଟାଇନ୍ ଡେ ଥିଲାବେଳେ ଆଜିର ଯୁଗର ଆବାଳ ବୃଦ୍ଧ ବନିତା ଉତ୍ସବ ମୁଖର ହୋଇ ଏହାକୁ ପାଳନ କରୁଥିଲା ବେଳେ ଜଳେଶ୍ୱର ବ୍ଲକର ଗୋପୀମୋହନପୁର ପଞ୍ଚାୟତର ଛୋଟ ପିଲାଠାରୁ ଆରମ୍ଭ କରି ଯୁବପିଢ଼ି, ମହିଳା ଅଭିନବ ଉପାୟରେ ଏହାକୁ ପାଳନ କରିଥିଲେ। ଗତବର୍ଷ ଏହି ଦିନ ପୁଲୱାମାରେ ଶହୀଦ ହୋଇଥିବା 40 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାଟି ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଛମୌଚା ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇ ସରସିଦା ପର୍ଯ୍ୟନ୍ତ ଯାଇଥିଲା ଏବଂ ଜଗନ୍ନାଥ ମନ୍ଦିରଠାରେ କ୍ୟାଣ୍ଡେଲ ଜାଳି ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
माता की, बोलो भारत माता की। ମୋ ନାଁ ମାନସ ରଞ୍ଜନ ଧଳ, ଗୋପୀମୋହନପୁର ପଞ୍ଚାୟତର ବାସିନ୍ଦା।
ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, କ'ଣ ପାଇଁ କରୁଛନ୍ତି କହିବେ?
ମନେ ପଡ଼େ ସେଦିନର 14 ଫେବୃଆରୀ 2019 ଦିନର ଘଟଣା, ବହୁତ ଦୁଃଖଦ, ବହୁତ ହୃଦୟସ୍ପର୍ଶୀ ଘଟଣା। ଏବଂ ସେଇ 2014 ଫେବୃଆରୀରେ ଯେଉଁ ବୀର ଯବାନମାନେ 40 ଜଣ ଶହୀଦ ହେଇଥିଲେ, ତାଙ୍କୁ ଆମେ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଏବଂ ଭକ୍ତିପୂତ ପ୍ରଣାମ ଜଣାଉଛୁ। ଆଜି ଭାଲେଣ୍ଟାଇନ୍ସ ଡେ, ଭାଲେଣ୍ଟାଇନ୍ସ ଡେରେ ପିଲାମାନେ, କୁନି କୁନି ପିଲାମାନେ ଏବଂ ଏ ପଞ୍ଚାୟତବାସୀମାନେ ସମୟ ନ ଦେଇ ମଧ୍ୟ ସେମାନେ ଏଇ 40 ଜଣ ବୀର ଯବାନ ଯେଉଁ ଶହୀଦ ହେଇଥିଲେ, ତାଙ୍କ ପାଇଁ ଆଜି ଆମେ କ୍ୟାଣ୍ଡେଲ ରାଲି ଶୋଭାଯାତ୍ରାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କଲେ। ଏବଂ ମନେ ପଡ଼େ ସେଦିନର ହୃଦୟସ୍ପର୍ଶୀ ଘଟଣା, ଯାହାକି ଗୋଟେ ମା ପାଖରୁ ପୁଅ ଛଡ଼େଇ ନେଇଥିଲେ ସେଇ ପାକିସ୍ତାନୀମାନେ ଏବଂ ଗୋଟେ କୁନି ପିଲାର ବାପାକୁ ଛଡ଼େଇ ନେଇଥିଲେ ସେଇ ପାକିସ୍ତାନୀମାନେ ଏବଂ ଗୋଟେ ମାଆର ସିନ୍ଦୁରକୁ ଲିଭେଇ ଦେଇଥିଲେ ସେଇ ପାକିସ୍ତାନୀମାନେ। ତେଣୁ ଆଜି ସେସବୁକୁ ଆମେ, ସେଦିନର କଥାକୁ ବି ଆମେ ଭୁଲି ନାହୁଁ। ତଥାପି ଆମେ ସଂଘର୍ଷ କରି ଚାଲିବୁ ଆମ ଦେଶ ପାଇଁ, ଆମ ମାଟି ପାଇଁ, ଆମ ଭାରତ ମା ପାଇଁ। ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ କରି ଚାଲିବୁ। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି।
ସାରା ଭାରତ ବର୍ଷ ଭାଲେଣ୍ଟାଇନ୍ସ ଡେ ପାଳନ କରୁଛି, ଆପଣମାନେ ଭାଲେଣ୍ଟାଇନ୍ସ ଡେ ପାଳନ ନ କରି କାହିଁକି ଏଭଳିଆ?
ହଁ, କାରଣ ସମସ୍ତେ ଭାଲେଣ୍ଟାଇନ୍ସ ଡେ ପାଳନ କରୁଛନ୍ତି। କିଛି ଯୁବକ, କିଛି ବନ୍ଧୁମାନେ, କିଛି ଭାଇମାନେ କହିଲେ, ଭାଇ, ଆମେ ଭାଲେଣ୍ଟାଇନ୍ସ ଡେ ତ ଆଜି ଗୋଟେ ସମ୍ପୂର୍ଣ୍ଣ ଭଲ ଦିନ, ଏଇ ପବିତ୍ର ଦିନରେ ଆମେ ଭାଲେଣ୍ଟାଇନ୍ସ ପାଳନ ନ କରି ଯେଉଁ ଯବାନମାନେ ଆମ ଦେଶ ପାଇଁ ବଳିଦାନ ଦେଉଛନ୍ତି, ଯେଉଁ ଯବାନମାନେ ଶୀତ, କୁହୁଡ଼ି, କାକର, ବର୍ଷା, ଥଣ୍ଡାରେ ଆମ ଦେଶକୁ ରକ୍ଷା କରୁଛନ୍ତି, ତେଣୁ ସେଇ ଯବାନ, ବୀର ଯବାନମାନଙ୍କ ପାଇଁ ଆଜି ଆମେ ଏଇ ଭକ୍ତିପୂର୍ଣ୍ଣ ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେ ଏଇ କଳା ଦିବସ ରୂପେ ଆମେ ମାନିବୁ ଭାଇ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ।
ସାହୁ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
7 କ୍ଲାସ୍।
କ'ଣ ପାଇଁ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛ?
ଆଜି ହେଉଛି ବଡ଼ ଦିନ ଯେ ପୂର୍ବଥର 2019 ଫେବୃଆରୀ 14ରେ ଆମ ପୁଲୱାମାରେ ଗୋଟେ କାର ଧକ୍କାରେ 40 ଜଣ ଯବାନ ଶହୀଦ ହୋଇଥିଲେ। ସେଥିପାଇଁ ଆମେ ଏଇ କ୍ୟାଣ୍ଡେଲ ଯାତ୍ରା ଆଜି ଅନୁଷ୍ଠିତ କରୁଛୁ।
ଲିଖିତା ମହାପାତ୍ର।
ଘର?
ଛମୌଚ।
ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲ, କ'ଣ ପାଇଁ କଲ?
ଆଜି ଭ୍ୟାଲେଣ୍ଟାଇନ୍ ଡେ, ତାକୁ ଦୂରେଇ ରଖି ଆମେ କଳା ଦିବସ ରୂପେ ମାନିଛୁ। ଯେହେତୁ ଗତ ବର୍ଷ ଫେବୃଆରୀ 14 ତାରିଖ ଦିନ ପୁଲୱାମା ଆକ୍ରମଣ ହେଇଥିଲା, ସେଥିରେ 40 ଯବାନ ଶହୀଦ ହେଇଥିଲେ। ଯେହେତୁ ମୁଁ ଗୋଟେ ଯବାନଙ୍କୁ ସମ୍ମାନ ଦେବା ଲାଗି ମୁଁ ଆଜି ଏଇ ସମିତିରେ ସହଯୋଗ କରିଛି। ଯେହେତୁ ମୁଁ ସବୁବେଳେ ଚାହେଁ କି ମୋର ସେଇ ମାନେ ସେମିତି ଟିକେ ଲାଇନ୍ ଆଡ଼େ ଟିକେ ମନୋଯୋଗ ଦେବା ପାଇଁ, ତ ସେଇଥିପାଇଁ ମୁଁ ବହୁତ ମତ ଦେଇଛି। ମୋ ଭାଇ ଜଣେ ପଚାରୁଥିଲେ, ମୁଁ କହିଲି ହଁ ଭାଇ, ମୁଁ ସିଓର ଯିବି। ଆଉ ତାପରେ 14 ଯବାନ ଯଦି ଫେବୃଆରୀ 14ରେ ନା ଫେବୃଆରୀ, ହଁ, ଫେବୃଆରୀ 14ରେ ଯେଉଁ ପୁଲୱାମା ଆକ୍ରମଣ ହେଇଥିଲା, ତାକୁ ଆମେ କଳା ଦିବସ ରୂପେ